ନିଆଁ ଲଗାଇବା ନାହିଁ ନିଆଁ। ଆମ ଶିମିଳିପାଳ ଆମ ଗୌରବ, ନଷ୍ଟ କରିବା ନାହିଁ ତା ସ୍ୱଭାବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଚମ୍ପାଝର ପଞ୍ଚାୟତର ଶିମିଳିପାଳ ଜଙ୍ଗଲ ସଂଲଗ୍ନ କିରିକିଚିପାଳ ଗ୍ରାମରେ ବନ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଓ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଭାରତ ସରକାରଙ୍କ ମିଶନ ଲାଇଫ୍ ଜରିଆରେ ବନ ବିଭାଗ ପକ୍ଷରୁ ଶିମିଳିପାଳ ଅଞ୍ଚଳ ଭିତରେ ଥିବା ଗ୍ରାମଗୁଡ଼ିକର ଗ୍ରାମବାସୀମାନଙ୍କ ସାତଟି ଜୀବନଶୈଳୀ ଉପରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସିଏଫ୍ ମଦନ ମୋହନ ମହାନ୍ତ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ସମାଜସେବୀ ପଦ୍ମଲୋଚନ ନନ୍ଦ, ଏବିଓ ଭାଗୀରଥୀ ମହାନ୍ତି ଓ ଶିକ୍ଷକ ସାର୍ଦିକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଅତିଥିମାନେ ଶକ୍ତି, ଜଳ, ଜଙ୍ଗଲ ସଂରକ୍ଷଣ, ପ୍ଲାଷ୍ଟିକ ବର୍ଜନ, ବର୍ଜ୍ୟବସ୍ତୁ ପରିଚାଳନା ସହ ଲୋକମାନଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ଉପରେ ଉପସ୍ଥିତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ଆମର ଏଥର ଗୋଟେ ଆସିଛି ଆମର ସରକାର, ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟରୁ ମିଶନ ଲାଇଫ୍। ହେଲେ ଏଇ ବାର୍ତ୍ତାଟା ଆମେ ପହଞ୍ଚାଇବା ପାଇଁ ସମସ୍ତଙ୍କ ପାଖରେ ଆମର ଅର୍ଡ଼ର ଅଛି। ଆମର ମେନଲି ବନ ବିଭାଗ ଏଥିରେ ଭାଗିଦାର ଅଛି। ଏଇ ଶିମିଳିପାଳ ଏରିଆ ଭିତରେ ଆମର ଏଇ ସାତଟି ଲାଇଫଷ୍ଟାଇଲ୍ ଉପରେ ଆମେ ବାର୍ତ୍ତା ଦେଉଛୁ। ମେନଲି ହେଲା ଆମର ଏନର୍ଜି ଉପରେ, ଶକ୍ତି ସଂରକ୍ଷଣ ଉପରେ, ପାଣି ସଂରକ୍ଷଣ ଉପରେ, କେମିତି ଆମେ ବର୍ଜ୍ୟବସ୍ତୁଟାକୁ କେମିତି ଆମେ ବାହାରେ ଏପଟେ ସେପଟେ ନ ଫୋପାଡ଼ି ଠିକ୍ ଭାବରେ ରଖିବାର ଅଛି। ତାପରେ ଆମର ହେଲ୍ଥ କେମିତି ରହିବ, ଖାଦ୍ୟ କେମିତି ରହିବ, ଆଉ ଜଙ୍ଗଲ କେମିତି ସୁରକ୍ଷା ହେବ, ସେଇ ଉପରେ ନେଇକି ଆମେ ଏଇ ବାର୍ତ୍ତାଟା ଆମେ ପଠାଉଛୁ।
ଜଙ୍ଗଲ ବଞ୍ଚାଇ ଦୁନିଆ, ଲଗାଇବା ନାହିଁ ନିଆଁ। ଆମ ଶିମିଳିପାଳ ଆମ ଗୌରବ, ନଷ୍ଟ କରିବା ନାହିଁ ତା ସ୍ୱଭାବ, ନଷ୍ଟ କରିବା ନାହିଁ ତା ସ୍ୱଭାବ। ଆମ ଶିମିଳିପାଳ ଆମ ଗୌରବ, ନଷ୍ଟ କରିବା ନାହିଁ ତା ସ୍ୱଭାବ।
ପାଣିଗ୍ରାହୀ ଯାହାଙ୍କର ଆପଣ ବାପା ଭଳିଆ ସୁଖ ଶାନ୍ତି ସମ୍ପନ୍ନ ପରିବାର ଗଠନ କରିପାରିବ, ତାହେଲେ ସତରେ ଛାତି
ସହିତ କିଭଳି ଭାବରେ ପରିବେଶକୁ ଯୋଡ଼ି ହେବ ଏବଂ
ଆଜି କିର୍କିଚପାଳକ ସାରା କରଞ୍ଜିଆ ବନଖଣ୍ଡ ହସି ଉଠୁଛି। ସ୍ୱର୍ଗୀୟ ଅଞ୍ଚଳ ସେ ପରିଣତ କରୁଛନ୍ତି କିଏ ନା?
ମଣିଷର ଜୀବନଶୈଳୀ ଏଭଳି ହେବା ଉଚିତ।
ତେଣୁ ଏଇ ପରିବେଶ ଯଦି ଆମେ କେମିତି ରହୁଛୁ, ଏ ଗଛ ଲତା ଆମେ ବଞ୍ଚିବା ସହିତ ସମସ୍ତେ ମଧ୍ୟ ବଞ୍ଚିବେ।
ସମ୍ଭବ ନୁହେଁ, ଏ ବୃକ୍ଷ ବିନା ସମ୍ଭବ ନୁହେଁ। ତେଣୁ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କେ ଲାଇଭ୍।